ଆମର ଶ୍ରୀରାମଚନ୍ଦ୍ର ଠାକୁରଙ୍କ ମଣ୍ଡପରେ ଚାଷୀ ଗବେଷଣା କେନ୍ଦ୍ରର କଟକରୁ ଭାଇ ଏ ଯେଉଁ କର୍ମକର୍ତ୍ତାମାନେ ଆସିଥିଲେ, ଆମର ଚାଷୀମାନଙ୍କୁ ଏକତ୍ରିତ କରି କିପରି ସେମାନେ ଅଧିକ ଧାନ ଆମଦାନୀ କରିବେ, କମ୍ ଖତ ସାର ଦେଇ ସେଥିରେ କିନ୍ତୁ ଅଧିକ ଧାନ ଆମଦାନୀ କରିବେ, ସେ ବାବଦରେ ପ୍ରଶିକ୍ଷଣ ଦେଉଥିଲେ। ବିଭିନ୍ନ ପାଣିପାଗ ନେଇକରି ବିଭିନ୍ନ ପ୍ରକାର ବିହନ ବିଷୟ ଅନୁସାରେ ସେମାନେ ରିସର୍ଚ୍ଚ କରିକି ଆମକୁ ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ କିପରି ଆମେ ତାକୁ ପ୍ରୟୋଗ କରିବା ଏବଂ ଅଧିକ ଆମଦାନୀ କରିବା, କମ୍ ରାସାୟନିକ ସାର ଦେବା, ଅଧିକ ଜୈବ ସାର ଦେବା, ଉତ୍ପାଦନ ଜିନିଷଟା ହେବ, ଆମେ ଖାଇଲେ ନିରୋଗ ରହିବା, ସୁସ୍ଥ ରହିବା। ସେ ସକାଶେ ଆଜି ପ୍ରଶିକ୍ଷଣ ଶିବିର ହେଇଥିଲା। ଆମର କଟକରୁ ରିସର୍ଚ୍ଚ ସେଣ୍ଟରର ସବୁ କର୍ମକର୍ତ୍ତାମାନେ ଆସିଥିଲେ। ଆମ ଅଞ୍ଚଳର ବହୁତ ଚାଷୀ ଭାଇମାନେ, ମାଆମାନେ ବି ଆସିଥିଲେ, ଏଠି ଉପସ୍ଥିତ ଥିଲେ। ଦୀର୍ଘ 3 ଘଣ୍ଟା କାଳ ଏଇ ବାବଦରେ ଆଲୋଚନା ହେଇଥିଲା। ଆଉ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦିଆଇ ଆମର ପ୍ରଶିକ୍ଷଣ ଶିବିର ସାଙ୍ଗ କରାହେଇଥିଲା।
ହଁ, ଆଜିକାର ଯେଉଁ ମିଟିଂ ଥିଲା, ଆମର ମାଟି ପରୀକ୍ଷା, ମାଟିର ସନ୍ତୁଳିତ ସାର ବ୍ୟବହାର କରିବା, ଏଇଟା ଆମର ଗଦାଶିଳ ଗାଁରେ ଏଇଟା ହେଇଥିଲା। ଆଉ ଆମ ସିଆର୍ଆର୍ଆଇରୁ ଆସିଥିଲୁ। ଆଉ ମୋ ନାଁ ହେଉଛି ଡକ୍ଟର ସୁଶାନ୍ତ କୁମାର ନାୟକ, ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟ କାର୍ଯ୍ୟରତ ସେଥିରେ ଅଛି। ତ ମାଟିର ସୁରକ୍ଷା ନିହାତି ଦରକାର। ମାଟିର ସୁରକ୍ଷା ଆମେ ଯଦି କରିବା, ମାଟି ଆମକୁ ସୁରକ୍ଷା ଦେବ। ଆଉ ସେଥିରେ ଆମେ ସନ୍ତୁଳିତ ସାର ପ୍ରୟୋଗ ନିହାତି ଦରକାର। ବିନା ସନ୍ତୁଳନରେ ଆମର ବହୁତ କିଛି, ଆମର ଯେଉଁ ଯେତିକି ଫସଲ ଆମଦାନୀ ହେବା କଥା ସେମିତି ହେଇପାରୁନି। ଆମର ମାଟିର ଦୂଷିତ ହେଉଛି। ଯଦି ଆମେ ଜୈବିକ ସାର ସହିତ ସେଥିରେ ଆମେ ରାସାୟନିକ ସାର ପ୍ରୟୋଗ କରିବା, ସମ୍ମିଳିତ ଭାବରେ ପ୍ରୟୋଗ କରିବା, ତାହେଲେ ଆମର ମାଟି ସୁରକ୍ଷା ରହିବ। ଆମର ଯେତେ ଯାହା ବି ଆମେ ଫସଲ ଲଗାଇବା, ତା'ର ଉତ୍ପାଦନ ବି ବଢ଼ିବ ଆଉ ଆମେ ଦ୍ୱିଗୁଣିତ ଆମର ଆମଦାନୀ ହେଇପାରିବ।
ଆଜି ଆମେ ସିଆର୍ଆଇଠୁ ଢେଙ୍କାନାଳର ଗାଡ଼ଶିଲା ଗାଁରେ MGMG programme କଲି। ଏଇଠି ଚାଷୀ ଭଉଣୀ ଭାଇମାନେ ବହୁତ ଉତ୍ସାହ ସାଙ୍ଗରେ ସବୁ ଆମମାନଙ୍କର ପ୍ରୋଗ୍ରାମରେ ଭାଗ ନେଲେ। ଆଉ ଏଇଠି ଯାହା ଆମେ ଦେଖିଲି ଯେ ଏଇଠି ଚାଷୀମାନେ, ଚାଷୀ ଭଉଣୀ ଭାଇମାନେ ବହୁତ ଅଗ୍ରଣୀ। ସେମାନେ ଆମମାନଙ୍କର କଥା ଏଇଠି ଶୁଣିକି ଏବଂ ଟେକ୍ନୋଲୋଜି ନେଇକି ଆମମାନଙ୍କର ଏଇ ଯେ ଆମର ପ୍ରଧାନମନ୍ତ୍ରୀର ଯେ ଡବଲିଂ ଅଫ୍ ଫାର୍ମର ଇନକମ୍ ପ୍ରୋଗ୍ରାମରେ ସେମାନେ ଯେ ବାଢ଼ି ଚଢ଼ିକି ଭାଗ ନେବେ ଏବଂ ଆମମାନଙ୍କର ଟେକ୍ନୋଲୋଜିକୁ ଆହୁରି ଆଗକୁ ସେମାନେ ଗ୍ରହଣ କରିକି ତାଙ୍କର ଯେ ଆୟ ଦୁଗୁଣା କରିବେ, ସେମିତି ଆମେ ଆଶା ରଖି। ଆଉ ଆମର MGMG programme ଆଜି ବହୁତ ସକ୍ସେସଫୁଲ୍ ହେଲାନି ଏବଂ ବହୁତ ଚାଷୀ, 70-80 ଜଣ ଚାଷୀ ଆସିକି ସେମାନେ ଏଇ ଅଂଶ ଇଏରେ ପ୍ରୋଗ୍ରାମରେ ଭାଗ ନେଲେ। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ସୁଶାନ୍ତ କୁମାର ଦାସ, ଆମ ପ୍ରଧାନ ବୈଜ୍ଞାନିକ, ରାଷ୍ଟ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଏବଂ ଆମର ଅନ୍ୟାନ୍ୟ ବୈଜ୍ଞାନିକଗଣ ଆସି ଏଠି ଆମର ଗୋଟିଏ କୃଷକ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଥିଲୁ, ଯେଉଁଟା ଆମର ଢେଙ୍କାନାଳର ମା ଦଶଭୁଜା ଏଫପିଓ ସାଙ୍ଗରେ ଆମର ଏଠି କୋଲାବୋରେସନରେ ଏଇ ପ୍ରଶିକ୍ଷଣ ଶିବିରଟା ଆୟୋଜନ ହେଇଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର କମ୍ ରାସାୟନିକ ସାର ବ୍ୟବହାର କରି ଆମେ ଉତ୍ତମ ଗୁଣମାନର ଆଉ ଅଧିକା ଅମଳ କିଭଳି ପାଇପାରିବା ଏବଂ କ୍ଲାଇମେଟ୍ ରେଜିଲିଏଣ୍ଟ ବା ଜଳବାୟୁ ପରିବର୍ତ୍ତନ ଯେଉଁ ବର୍ତ୍ତମାନ ଚାଲିଛି, ସେ ପରିବର୍ତ୍ତନକୁ ପ୍ରତିରୋଧ କରିପାରୁଥିବା ବିହନ କିସମ କେମିତି ଆମେ ବ୍ୟବହାର କରିପାରିବା। ଏଥିରେ ଆମର ଜଳବାୟୁ ପରିବର୍ତ୍ତନ ହେଉଥିବା, ଯେମିତି ମରୁଡ଼ି କିମ୍ବା ଅଧିକା ପାଣି ବା ବଢ଼ି କିମ୍ବା ଲୁଣା ଜମି ଯେଉଁଠି ଅଛି, ସେଇଥିରେ ସହିପାରୁଥିବା କି କି କିସମ ଆମେ କଲେ ସେଥିରୁ ଆମର ରକ୍ଷା ପାଇପାରିବା, ଆମର କ୍ଷତି ହେବ ନାହିଁ, ସେସବୁ ବିଷୟରେ ଆଲୋଚନା ହେଲା। ତା ସହିତ ରାସାୟନିକ ସାରକୁ କମ୍ କରିବା, ଯେମିତି ୟୁରିଆ ଆମେ କମ୍ କରିକିରି ବିଭିନ୍ନ ପ୍ରକାର ଜ୍ଞାନକୌଶଳ ଯାହା ସିଆର୍ଆର୍ଆଇ କିମ୍ବା ଅନ୍ୟ ଜାଗାରେ ରହିଛି, ସେଗୁଡ଼ିକ କିଭଳି ଭାବରେ ଚାଷୀମାନେ ବ୍ୟବହାର କରିପାରିବେ ଏବଂ ସମାନ ପରିମାଣରେ ଉତ୍ପାଦନ ପାଇପାରିବେ କିମ୍ବା ତାଠୁ ଅଧିକ ଉତ୍ପାଦନ କରିବେ, ସେ ବିଷୟରେ ଆଲୋଚନା କଲେ।